ପାରଳା ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଡିଏଫ୍ଓଙ୍କ ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଲା ରହସ୍ୟ। ଭିଡିଓରେ ଦେଖିବାକୁ ମିଳିଛି, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କ ସହ ସେ ବସିଛନ୍ତି, କିଛି ଲେଖୁଛନ୍ତି ଡାକ୍ତର। ତେବେ ଏହି ଭିଡିଓ କେବେକାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ଡାକ୍ତରଙ୍କ ସହ କାହିଁକି ବସିଛନ୍ତି ଡିଏଫ୍ଓ, ସେମାନଙ୍କ ସହ କିଏ ଆଲୋଚନା କରୁଛନ୍ତି, କ'ଣ ଲେଖୁଛନ୍ତି ଡାକ୍ତର। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଦିନର ଏହି ଭିଡିଓ ନୁହେଁ ତ? ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟର ଏହି ଭିଡିଓ କି? ଡାକ୍ତର ସୌମ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ବାବଦରେ ଲେଖିବା ବେଳେ ଏହି ଭିଡିଓ ଉତ୍ତୋଳନ ହୋଇଥିଲା କି? କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଏହି ଭିଡିଓ ଏସିଏଫ୍ ମୃତ୍ୟୁ ମାମଲାକୁ ଅଧିକ ରହସ୍ୟମୟ କରିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ପଚରାଉଚରା ଜାରି ରହିଛି। ଘଟଣା ଦିନ ରାତିରେ ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ରାସ୍ତାରେ ମମତା ପଣ୍ଡା ଅଟକାଇଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ଅଭିଯୋଗ ଉପରେ ତାଙ୍କର କ'ଣ ଭୂମିକା ରହିଛି? କାହିଁକି ସେ ଆମ୍ବୁଲାନ୍ସ ଅଟକାଇଥିଲେ? କେତେ ସମୟ ପାଇଁ ସେ ଅଟକାଇଥିଲେ ଆମ୍ବୁଲାନ୍ସକୁ? ସେଦିନ ହସ୍ପିଟାଲକୁ କାହିଁକି ଆସିଥିଲେ? ବିଦ୍ୟାଭାରତୀ ତାଙ୍କୁ ଫୋନ କରି ଡାକିଥିଲେ କି? ଏମିତି ଅନେକ ପ୍ରଶ୍ନ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ସୂଚନା ମିଳିଛି। ଆଗକୁ ଗଜପତି ଡିଏଫ୍ଓଙ୍କ ସମେତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ହୋଇପାରେ। କେମିତି ଲାଗିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ଶରୀରରେ ନିଆଁ? କ୍ରାଇମବ୍ରାଞ୍ଚ ଖିଅ ଖୋଜୁଥିବା ବେଳେ ପୂର୍ବରୁ 3 ଦିନ ଧରି ବିଭିନ୍ନ ଲୋକଙ୍କୁ ଘନ ଘନ ଜେରା ହୋଇଥିଲା। ଏହାରି ଭିତରେ 15 ଜଣଙ୍କୁ ଜେରା ସରିଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ରହସ୍ୟ ବୃତ୍ତ ବର୍ତ୍ତମାନ ଘଟଣାଟି ଯେତିକି ତଦନ୍ତ ଆଗକୁ ବଢୁଛି, ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟେ ପଟେ ଭିଡିଓ ଯେଉଁଠାରେ କି ଡିଏଫ୍ଓ ଉପସ୍ଥିତ ଅଛନ୍ତି ଡାକ୍ତରଙ୍କ ପାଖରେ, ଅନ୍ୟପଟେ ଓଆଇସି ଯିଏ ଅଛନ୍ତି ମମତା ପଣ୍ଡା ଗୁରାଣ୍ଡି ଥାନାର, ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ତମାମ ଅପଡେଟ୍ ଦିଗରେ କଣ ଆସୁଛି?
ନିଶ୍ଚିତ ଭାବେ ଦୀପ୍ତି, ମୁଁ ପ୍ରଥମେ ବର୍ତ୍ତମାନ ଯୋଉ ଜେରା ଚାଲିଛି ତା ଉପରେ ଆପଣଙ୍କୁ ସୂଚନା ଦେଇଦେବି। ପ୍ରଥମେ ଯୋଉ ବର୍ତ୍ତମାନ ଜେରା ଚାଲିଛି ପାରଳାଖେମୁଣ୍ଡିର ଯୋଉ ଆଇଆଇସିଙ୍କ କୋଠରୀ ରହିଛି, ଚାମ୍ବର ରହିଛି, ସେଠାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଓଆଇସି ଗୁରାଣ୍ଡି ରହିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି, ଜେରା କରୁଛନ୍ତି। ମୁଖ୍ୟ କରିକି ସେ ଯୋଉ ଯାଇଥିଲେ ସୌମ୍ୟରଞ୍ଜନ ଯୋଉଦିନ ମୁମୂର୍ଷୁ ଅବସ୍ଥାରେ ଭର୍ତ୍ତି ହୋଇଥିଲେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ, ତ ସେ କାହାଠୁ ଖବର ପାଇ ଗଲେ ଏବଂ ସେଠାକୁ ଯାଇ ସେ କଲେ କ'ଣ ଏବଂ ସେଠାରେ କୋଉମାନେ ଉପସ୍ଥିତ ଥିଲେ, ତାଙ୍କୁ କୌଣସି ପ୍ରକାରର ଯୋଉ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଥିଲା କି, ଏହିପରି ଅନେକ ପ୍ରଶ୍ନ କରାଯାଉଛି। ତା ସହିତ ଯଦି କହିବା, ଯେହେତୁ ସେ ନିଜ ବର୍ଦ୍ଦିରେ ପିନ୍ଧି ଯାଇଥିଲେ, ସେ ପୋଲିସ ପୋଷାକ ପିନ୍ଧିଥିଲେ, ସେ ପୋଲିସ ପୋଷାକ ପିନ୍ଧି କିପରି ଯୋଉ ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇ ଘଟଣାସ୍ଥଳ ଯାହା କୁହାଯାଉଛି ସେଠାରୁ ନମୁନା ସଂଗ୍ରହ କରିବାରେ ସହଯୋଗ କଲେ ଏବଂ ଡିଏଫ୍ଓଙ୍କୁ ପୂର୍ବରୁ ଚିହ୍ନିଥିଲେ କି ମମତା ପଣ୍ଡା, ଏହିପରି ସମସ୍ତ ପ୍ରକାରର ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ କରୁଛି। ଆଉ ଯଦି କହିବା ଭିଡ଼ିଓ କଥା, ତେବେ ନିଶ୍ଚିତ ଭାବେ ସେ ଯୋଉ ଭିଡ଼ିଓ ବର୍ତ୍ତମାନ ଆମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଦେଖାଉଥିଲେ, ତାହା ଘଟଣା ଦିନର ଭିଡ଼ିଓ। ରାତି ଯୋଉ ସମୟରେ ପ୍ରଥମେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଗଲା, ତାପରେ ପୁଣି ଥରେ ଏକ କୋଠରୀ ମଧ୍ୟରେ ସେ ଭିଡ଼ିଓ ଯୋଉ ରହିଛି ସେଥିରେ ଲେଖାଯାଉଛି କ'ଣ ସୌମ୍ୟରଞ୍ଜନ କହିଲେ। ତେବେ ଯୋଉ ସୌମ୍ୟରଞ୍ଜନ କହିବା କଥାର ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀରେ ଲେଖାଗଲା ନା ସେଥିରେ ଆଉ କିଏ ହସ୍ତକ୍ଷେପ କରିଛି, ପ୍ରେସରାଇଜ କରିଛି, ଯାହାକି ସେଠାରେ ଲେଖାଯାଉଛି। ଏବଂ ଯଦି ଯେମିତିକି ଡିଏସ୍ପି କ୍ରାଇମବ୍ରାଞ୍ଚ କହୁଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ନେବା ବେଳେ କେବଳ ଯୋଉ ରହିଛନ୍ତି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ପାରଳାଖେମୁଣ୍ଡି ତହସିଲଦାର ଏବଂ କିଶୋର ଚନ୍ଦ୍ର ବେହେରା ଡାକ୍ତର ଯିଏ ଚିକିତ୍ସା କରିଥିଲେ, ସେ ଦୁଇ ଜଣ ହିଁ ରହିଥିଲେ ବୋଲି କହୁଛନ୍ତି। ତେବେ ଯେତେବେଳେ ଗୋଟିଏ କୋଠରୀରେ, ସ୍ୱତନ୍ତ୍ର କୋଠରୀରେ କାହାକୁ ମଧ୍ୟ ପ୍ରବେଶ କରାଯାଇ ନଥିଲା ଏବଂ ପ୍ରବେଶ ନିଷେଧ କରାଯାଇଥିଲା, କାରଣ ଆମେ ମଧ୍ୟ ସେଠାରେ କଭରେଜରେ ଥିଲୁ, ତ ପ୍ରବେଶ ନିଷେଧ କରି ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ ପୁଣି ଥରେ ଲେଖିବାର କାରଣ କ'ଣ ଦୀପ୍ତି? ଏହି ସବୁ ଘଟଣା ରହସ୍ୟାବୃତ କରୁଛି ସୌମ୍ୟରଞ୍ଜନଙ୍କ ମାମଲାକୁ।
ବିଲକୁଲ, ନିହାତି ଭାବରେ ସନ୍ତୋଷ, ସେ ସବୁ ଘଟଣା ରହସ୍ୟଜନକ ଭିତରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ତଦନ୍ତ ଚାଲିଛି। ବଡ଼ କଥା ରହୁଛି ଯେଉଁ ଭିଡିଓ ଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡିଓଟି ପ୍ରକୃତରେ ସେଇ ଦିନର କି ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ନେଲାବେଳେ ସେ ଭିଡିଓ ଉତ୍ତୋଳନ ହୋଇଥିଲା କି ଏବଂ ଡିଏଫଓ ଯଦି ଡାକ୍ତରଙ୍କ ସହିତ ବସିକି ଆଲୋଚନା କରୁଛନ୍ତି, ୟାର କ'ଣ କାରଣ ହୋଇଥାଇପାରେ? କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କେତେବେଳର ଇଏ ଭିଡିଓ, ସେଇ ଦିନର କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ବଡ଼ ଦିଗରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରୁଛି ସନ୍ତୋଷ।
ନିଶ୍ଚୟ ଭାବେ ଦୀପ୍ତି, କାହିଁକି ନା ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଏ, ସେଠାରେ ଡିଏଫଓଙ୍କର ଉପସ୍ଥିତ ହେବାର କୌଣସି ଆବଶ୍ୟକ ନଥିଲା। ଆଉ ଗୋଟିଏ ଦିଗ ଅଛି, ସେଇ ଭିଡିଓରେ ଅଛି, ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ରହିଛନ୍ତି, ସେ କାହିଁକି ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କଲା ଦୁଇ ଜଣ ଡକ୍ଟରଙ୍କୁ, ସେତେବେଳେ ମଧ୍ୟ ଉପସ୍ଥିତ ଥିଲେ ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଅଛନ୍ତି, ତେବେ ତାଙ୍କୁ କାହିଁକି ଜେରା କରାଗଲା ନାହିଁ? ଏହିପରି ସମସ୍ତ ପ୍ରଶ୍ନ ଏବେ ବର୍ତ୍ତମାନ ଲୋକଲୋଚନକୁ ଆସୁଛି ଏବଂ ଲୋକଙ୍କ
ବିଲକୁଲ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସନ୍ତୋଷ, ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହୋଇଛି, କାହିଁକି ନା ସୌମ୍ୟରଞ୍ଜନ ଯିଏ ଅଛନ୍ତି ଏସିଏଫ୍, ତାଙ୍କ ମୃତ୍ୟୁ ଘଟଣାରେ ଇଏ ଏମାନଙ୍କର ଭୂମିକା ପ୍ରକୃତରେ କ'ଣ ରହୁଛି? ସେ ଡିଏଫଓ ହୁଅନ୍ତୁ କି ଓଆଇସି ମମତାରାଣୀ ପଣ୍ଡା ହୁଅନ୍ତୁ, ନିହାତି ଭାବରେ ସନ୍ଦେହଜନକ ଚରିତ୍ର ରହିଛନ୍ତି ୟା ଭିତରେ। ନିହାତି ଭାବରେ ଅପେକ୍ଷା କରିବା ପୁରା ତଦନ୍ତ କ'ଣ ଆସୁଛି ଏବଂ କ'ଣ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।